ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା ଆଜି ସବୁ ଘରେ କ'ଣ କ'ଣ ହେଲା। ତ ଆଜି ଘରେ ତ ସମସ୍ତେ ବହୁତ ଲୋକ ଆସିଛନ୍ତି ଓଡ଼ିଶାରୁ, ତ ଘରେ ବହୁତ ଭିଡ଼। ଦେଖନ୍ତୁ, ଏଠି ମୋର ପୂଜା ସରିଯାଇଛି। ଇଏ ମୋ ଗୋପୁ, ଯିଏକି ମୋର ସ୍ପେଶାଲ, ମୋ ଘରର ସବୁଠୁ ବଡ଼ ସ୍ପେଶାଲ ଇଏ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଇଏ ମୋ ପାଇଁ। ତ ଏବେ ବମ୍ବେରେ ତ ଟିକେ ଥଣ୍ଡା ପଡ଼ୁଛି, ତ ସେଇଥିପାଇଁ ଆମେ ସମସ୍ତେ ଟିକେ ଲେଟ୍ରେ ଉଠିଛୁ। ତ ଏବେ ହେଇଯାଇଛି ଦିନ 11ଟା। ତ ଏବେ ଚାଲନ୍ତୁ ଦେଖିବା, ରୋଷେଇ ସରିଯାଇଛି, କ'ଣ କ'ଣ ହେଇଛି ଖାଇବା ସମସ୍ତେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଇଯାଇଛି ଏ ଗୁଆଁର ତରକାରୀ, ଗୁଆଁର ବେସର ଦେଇ କରାହେଇଛି। ଏଠି ମୂଳା ଆଳୁ ଆଉ ଝୁଡ଼ଙ୍ଗ ଭଜା, ଏଠି ବିଲାତି ଚକୁଟା, ଏଠି ବିଲାତି ଚକଟା ହେବ, ଆଉ ଭାତ ଆଉ ସାମ୍ବର ହେଇଛି। ସାମ୍ବର ନେଇକି ଆସୁଛି ସଞ୍ଜୁ। ତ ଏଇଟା ଦେଖନ୍ତୁ, ସାମ୍ବର ବି ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା, ଖାଇସାରିଲା ପରେ ଦେଖିବା କ'ଣ ସବୁ ହେଉଛି ତାପରେ। ଦେଖନ୍ତୁ, ଇଏ ବଡ଼ି ଆସିଛି ଓଡ଼ିଶାରୁ, ତ ଏଠି ବଡ଼ି ବି ଭଜା ହେଇଯାଇଛି। ତ ଆଜିର ଖାଇବା ପୁରା ଏତିକି, ସମସ୍ତେ ଏଠି ବସି ଖାଇବୁ ଏବେ। ସଞ୍ଜୁ ତାର ଖାଇବ ପଖାଳ ଭାତ। ଦେଖନ୍ତୁ, ସେ ପୁରା ଓଡ଼ିଶା ଷ୍ଟାଇଲରେ ଏବେ ଖାଇବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ସଞ୍ଜୁର ଖାଇବା, ସେ ପଖାଳ ଖାଇବ ଏବେ। ସଞ୍ଜୁ, କେତେ ଲଙ୍କା ଖାଉଛୁ? ଦେଖନ୍ତୁ, ସେ 2ଟା ଲଙ୍କା ଖାଇବ ଏଇନା, ମରିଯିବ। ତ ଆଜି ଦିନଟି ବହୁତ ମୋର ଖରାପ ଗଲା, କାହିଁକିନା ଆଜି ଘରେ ସମସ୍ତଙ୍କ ଦେହ ଖରାପ। କୁହନ୍ତୁ, ମୋ ନେନିକାର ବି ଦେହ ଖରାପ, କେମିତି ନାକରୁ ତାର ସୁଡ଼ସୁଡ଼ ହେଉଛି। ଦେଖ ବେଟା ନେନିକା। ତ ଆଜି ସମସ୍ତଙ୍କୁ ହସ୍ପିଟାଲ ନେଇ ଦେଇ ସକାଳୁ ପୁରା ଟାୟାର୍ଡ଼ ହେଇସାରିଲେଣି। ଲାଷ୍ଟରେ ମୋ ଝିଅକୁ ବି ନେଲି ନା। ମାମା, ହାଇ କରିଦେ ବେଟା। ନ ନ ବେଟା ନ। ତ 2 ଦିନ ହେଲା ବମ୍ବେରେ ବହୁତ ଥଣ୍ଡା ପଡ଼ୁଛି, ତ ସବୁ ଏଠି ବେମାର। ଦେଖନ୍ତୁ ନେନିକା, ନେନା ବେଟା, ନେନା ମାମା। ଆସିଲା ଏବେ କ୍ଷୀର। ତ ମମି ଯାଇଥିଲେ ସାଇଡ୍ ଆଣ୍ଟିଙ୍କ ଘରକୁ। କ'ଣ ଆଣିକି ଆସିଛୁ ଦେଖିବା?
ପଇସା ଅଛି।
ଏଇଟା କ'ଣ ପାଇଁ ନେଇକି ଆସିଛୁ?
ଏଇଟା ଦେଇଛନ୍ତି ଝିଅକୁ ସବୁ ଦେଇତେ, ଆଉ ତା ଯିଏ ଆସନ୍ତି କହିଲେ ମୋର ଭାବି ଭଉଣୀ ଆଉ ସେଉଟେ ଦେଲେ ଆଉ 200 ଟଙ୍କା ଯେତେ।
ତ ମମି ଆଜି ଗୋଟେ ନୂଆ ଭଉଣୀ ବନେଇକି ଆସିଛନ୍ତି। ବେଟା। ତ ନେନିକା ଗୋଟେ ନୂଆ ଦାଦି, ଦାଦି ଇଏ ଦେଖ।
ସିନ୍ଦୁର ପିନ୍ଧେଇ ଦେଲେ, ଦେଖୁନ, ତେଲରେ ବୁଡ଼ି ଦେଇଛି, ମତେ ପିନ୍ଧେଇ ଦେଲା, ସିଏ ପିନ୍ଧିଲା, ଝିଅ ଦେଲା।
ସିନ୍ଦୁର ଆଉ ଦେଖିବା କ'ଣ ମିଳୁଛି। ବୋଧେ ମହାରାଷ୍ଟ୍ରରେ ଏମିତି ଦିଅନ୍ତି। ହଁ।
ହଁ, ଏଇଟା ଗୋଟେ କ'ଣଟା ଦେଇଛନ୍ତି?
ପାନପତ୍ର, ଏଟା ଗୋଟେ ଚିନି।
ହଁ, ଦେଲେ ତ।
ତ ଦେଖନ୍ତୁ, ଆଜି ମମି ନୂଆ ସିଷ୍ଟର ବନେଇକି ଆସିଛନ୍ତି।
କାନ୍ଦିଦେଲା ଦେଇକି ସେ ବାହାରିଲେ ଦେଖିଲେ ଗଲୁ।
ନୋ ବେଟା।
ଦେଖ, ତାକୁ ଟିକେ ତେଲ ଘଷିବୁ ସାରି।
ନେନିକା।
ହଁ, ବତା ମୁଣ୍ଡ ସିନ୍ଦୁର।
ଭଲ ଲଗେଇ ଦେଇଛନ୍ତି।
ହଁ, ବୁଢ଼ୀ ମତେ ଲଗେଇଲା, ସିଏ ଲଗେଇଲା, ମତେ ଜୁହାର କଲା। ମୁଁ ତାକୁ ଜୁହାର କଲି, କ'ଣ କରିବୁ?
ଫ୍ରେଣ୍ଡସ୍, ଆଜି ଦିନଟି ତ ବହୁତ। ନୋ ବେଟା, ନୋ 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 ନୋ। ଦେଖନ୍ତୁ, ଆଜି ଏତେ ବ୍ୟସ୍ତ ହେଇଗଲେ, ତାପରେ କିଛି ରୋଷେଇ ବି ହେଇପାରିବନି। ଆଜି ଆମର ପିଜା ପାର୍ଟି ଘରେ। ତ ଆଜିର ନାଇଟ୍ରେ
है ही नहीं अच्छी, इसमें नहीं क्या? कंप्लेंट डालना पड़ेगा।
ଏନିକା।
बुलाओ मम्मी मासी बुलाओ।
ସଞ୍ଜୁ ବି ଖାଉଛି।
मिर्ची देख के खाना बड़ा बड़ा मिर्च दिया।
ଓକେ। ହଁ ତ ବୋଲ, ପିଜା ଖାଇବାରେ ପୁରା ବ୍ୟସ୍ତ।
ଯେ ସେ ନଦେଲେ ଦେଖିବ, ଏଇଟା ଧରିବ କିନ୍ତୁ ତା ଉପରକୁ ଚଢ଼ି ଯାଉଛି।
ମାମା।
ଏଇ ଇଆଡ଼େ ଦେଖ ଦେଖ ଦେଖ, ଟାଣି ଆସେ, ଚାମଚ ଆଣି ଆସେ, ଦେନି ଦେନି, ଆଣିଆ। ଏଟା ଜାଣିଛି ଟେଷ୍ଟି ଜିନିଷ, ଆଣ କରିଦେଉଛି।
ସେ ହାରା ପୁଣି ମନ କଲାଣି।
लो।
पूरा खाऊंगी मैं। नैनिका।
टोपी फेंक दे क्या? तो क्या खा रही है मम्मी?
नैनिका।
ये dance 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 dance. हाँ, और थोड़ा और डांस डांस डांस। କେମିତି ଚଢୁଥିଲ ନେନୁ? Dance dance dance. ହଁ।
ବାସ୍, ହେଇଗଲା।
बोलो मामा, अब क्या खाएं खाना? कुछ नहीं खाए क्या नहीं, पेट भरा?
गोलगप्पे खाए थे।
गोलगप्पा, गोलगप्पा से पेट भरता है? वो तो खाते ही बच जाता है वो।
और क्या, मंचूरियन?
मंचूरियन खाता है?
नहीं, क्या खाए? सोयाबीन।
कीड़ा नहीं, बड़ी चयानी। कैसे मुंह धोती हो तुम? लेसड़ा नहीं।
ଆ ପୁଚୁ।
ନୈନିକା।
ପୁଚୁ, ଏଇଟା।
ଦିଶିଲାନି, ଧରିକି ପକେଇଦେ।
ଏଲେ ଏଲେ, ପୁଚୁ ପୁଚୁ ପୁଚୁ, ବିଟୁ, ବାପା ଡାକନ ତ ବିଟୁ, ଏଇଟା ଏଇଟା ଏଇଟା, ପୁଚୁ ପୁଚୁ, ଏଇଟା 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 ଏଇଟା।
नैनिका, आओ आओ, ये देखो ब्यूटी ब्यूटी, ये देखो beauty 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 beauty. ये लो बेटा, ब्यूटी को beauty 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 beauty. Nainika, no no बेटा, no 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 no.
ବଡ଼ା ନେଇଯା।
ପୁରା ଦିନଟା ଆଜି ଟାୟାର୍ଡ଼ ହେଇଗଲି। ଘରେ ସମସ୍ତଙ୍କ ଦେହ ଖରାପ, ତ ଆଜି ଭିଡ଼ିଓ ମୁଁ ବେଶୀ କିଛି କରିପାରିଲିନି, ଟିକେ ଟିକେ କରିଛି। ତ ଆପଣ ସେତିକି ଆଜି ଦିନମାନ ପୁରା ଦେଖିଲି, ଯାହା ବି କରିଛି ମୁଁ ସେଠି ଆପଣଙ୍କୁ ଦେଖେଇବି ଆଜି ଭିଡ଼ିଓରେ। ଯେତିକି ବି ପାରିଲି ସେତିକି ଭିଡ଼ିଓ କରିଛି। ଘରେ ସମସ୍ତଙ୍କ ଦେହ ଖରାପ। ଓଡ଼ିଶାରୁ ମା ମାଉସୀ ଆସିଛନ୍ତି, ଛୋଟ ଭଉଣୀ ଆସିଛି, ତାର ବି ଦେହ ଖରାପ। ତ ଆଜି ପାଇଁ ଏତିକି ରହିଲି। Thank you. Jay Jagannath.